ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ହିନ୍ଦୁ ନୂଆବର୍ଷ 2021 ଦିନ ଏହି 6ଟି ଶସ୍ତା ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଘରକୁ ଆଣିଲେ ବର୍ଷସାରା ଗୃହରେ ଧନର ଅଭାବ ଦେଖା ଦେଇନଥାଏ। ତେବେ ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଭକ୍ତିପୂର୍ଣ୍ଣ ଭିଡ଼ିଓ କେବଳ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭଗବାନ ଗଣେଶଙ୍କର ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଇଥାଏ, ଯିଏ ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଯଦି ଆପଣ କୌଣସି ସମସ୍ୟାରେ ଫସିଯାଇଛନ୍ତି, ତେବେ ନୂଆବର୍ଷରେ ଭଗବାନ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଘରକୁ ଆଣନ୍ତୁ, କାରଣ ନୂଆବର୍ଷ ବୁଧବାର ଦିନ ପଡ଼ୁଛି, ଯାହାକି ଭଗବାନ ଗଣେଶଙ୍କର ଅତି ପ୍ରିୟ ଦିନ ଅଟେ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟକୁ ସମାପ୍ତ କରିଦେବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆବର୍ଷ ଦିନ ହିଁ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ପୂଜାପାଠ କରନ୍ତୁ। ଦେଖିବେ ଧୀରେ ଧୀରେ ଭଗବାନ ଗଣେଶ ଆପଣମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। ନମ୍ବର 2, ନଡ଼ିଆ। ଏହି ବର୍ଷ ଯଦି ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ ତେବେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କର ସଫଳତାର ରାସ୍ତା ବି ଖୋଲିଯାଇଥାଏ। ଘରୁ ସମସ୍ତ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଘରେ ହେଉ କିମ୍ବା କୌଣସି ମନ୍ଦିରରେ ବି ଆପଣ ନଡ଼ିଆ ଭାଙ୍ଗି ପାରିବେ। ନମ୍ବର 3, ମୟୂର ପୁଚ୍ଛ। ବନ୍ଧୁଗଣ, ଯଦି ଆପଣମାନେ ସବୁବେଳେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଥାନ୍ତି, ତାହେଲେ ଏହି ନୂଆବର୍ଷ ଦିନ ଘରକୁ ମୟୂର ଚୂଳ ନିଶ୍ଚୟ ଆଣନ୍ତୁ। ଧ୍ୟାନ ରଖିବେ କି କିଣିବା ସମୟରେ ଭଗବାନ ଶ୍ରୀ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଆପଣଙ୍କୁ ସବୁ କାମରେ ଭଲ ହୋଇଥାଏ। ନମ୍ବର 4, ପାଚିଲା ବେଲ। ବନ୍ଧୁଗଣ, ଟଙ୍କା ପଇସା ଏମିତି ଏକ ଜିନିଷ ଅଟେ ଯାହା ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ। ତେଣୁ ଏହି ପଣା ସଂକ୍ରାନ୍ତି ଦିନ ଘରକୁ ପାଚିଲା ବେଲ ଏବଂ ପାଚିଲା ଫଳମୂଳ ଆଦି ନିଶ୍ଚୟ ଆଣନ୍ତୁ, କାରଣ ଫଳମୂଳ ସ୍ୱୟଂ ଭଗବାନଙ୍କର ପ୍ରସାଦ ଅଟେ। ତେଣୁ ନୂଆବର୍ଷ ଦିନ ଯେଉଁ ଘରକୁ ଫଳମୂଳ ଅଣାଯାଇଥାଏ, ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ନମ୍ବର 5, ହନୁମାନଙ୍କର ଫଟୋ। ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି ଯେ ଘରେ ଭଗବାନ ହନୁମାନଙ୍କର ଫଟୋ କିମ୍ବା ଚିତ୍ର ନିଶ୍ଚିନ୍ତ ରହିବା ଆବଶ୍ୟକ। ନୂଆବର୍ଷରେ ଭଗବାନ ହନୁମାନଙ୍କର ପ୍ରତିମା ଘରକୁ ନେଇ ଆସନ୍ତୁ, କାରଣ ହିନ୍ଦୁ ନବବର୍ଷ ଦିନ ଭଗବାନ ହନୁମାନ ଜନ୍ମଗ୍ରହଣ କରିଥିଲେ। ଏହି ଦିନ ଘରର ମୁଖ୍ୟ ଦ୍ୱାରରେ ହନୁମାନଙ୍କର ଫଟୋ ନିଶ୍ଚୟ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳ, ଶନି ଏବଂ ଭୂତପ୍ରେତଙ୍କର ଦୋଷ ମଧ୍ୟ ଲାଗିନଥାଏ। ଭଗବାନ ହନୁମାନ ଆପଣଙ୍କ ଘରେ କୌଣସି ବି ପ୍ରକାରର କଷ୍ଟକୁ ଆସିବାକୁ ଦେଇନଥାନ୍ତି, ଯାହାଦ୍ୱାରା ଆପଣମାନଙ୍କର ଭାଗ୍ୟ ଚମକି ଉଠିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଏହି 5ଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ଏହି ନୂତନ ବର୍ଷରେ ଆପଣ ନିଜ ଘରକୁ ଆଣିବେ, ଦେଖିବେ ଆପଣଙ୍କର ବର୍ଷ ସାରା ଧନଜନିତ ସମସ୍ୟା କେବେ ହେଲେ ରହିବ ନାହିଁ। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।